ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଆଜି ପ୍ରାୟ ଏବେ ବାଜିବ 8ଟା 10-15 ହେଇଛି। ମୁଁ ଆଜି ଗାଧେଇ ସାରିଛି ଏବେ। ଆଉ ଆଜି ତ ହେଉଛି ଗୁରୁବାର। ଆଉ ଏବେ ମୁଁ ଯାଉଛି ଟିକେ ପୂଜା କରିବି। ଆଜି ବହୁତ ଦିନ ହେଇଗଲା, ମୁଁ ଆଜି ଟିକେ ପୂଜା କରିବି। ତ ଏବେ ଗାଧେଇ ସାରିଲି ଆଉ ଯାଉଛି ପୂଜା କରିବି। ପୂଜା କରିସାରିଲେ ଜଳଖିଆ କରିବି, ତାପରେ ତ ରୋଷେଇ, ଡେଲି ରୁଟିନ୍ ଆଉ ଏଭଳିଆ ଚାଲିବ କାମ। ଆଉ ତ ଭାବିଲି ଆଜି ଟିକେ ସକାଳୁ ଭଲ ଲାଗୁଛି, ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ଆଜି ତ ୱିକ୍ ଏତେ ଲାଗୁନାହିଁ ୱିକ୍, ତ ପେଟ ପୁରା ଗ୍ୟାସ୍, ପୁରା ସବୁବେଳେ ପେଟ ଗ୍ୟାସ୍ ହେଇକି ରହୁଛି। ଆଉ ଏମିତି ତ ରହିବ ଏବେ, ଆଉ ଦେହ ତ ସେମିତି ରହିବ। ଆଉ ଏତେ ୱିକ୍ ଆଜି ନାହିଁ। ତ ଦେଖିବା ଭିଡ଼ିଓ ଆଜି କଣ୍ଟିନ୍ୟୁ କରିପାରୁଛି କି ନାହିଁ। କାଲି ତ କଣ୍ଟିନ୍ୟୁ ପୁରା କରି ଲାଷ୍ଟ କରିପାରିନି, ଆଉ ରୋଷେଇ ପର୍ଯ୍ୟନ୍ତ କରିଥିଲି ଭିଡ଼ିଓ, ତାପରେ ଦେହ ଖରାପ ହେଇଗଲା ଆଉ ମୁଁ ଭିଡ଼ିଓ କରିନାହିଁ। ଆଉ ଭଲ ଲାଗିଲାନି, ଦେହ ଭଲ ନଥିଲା ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏନି, ଏମିତି କଥା। ଆଉ ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ବାହାରେ ତ ପ୍ରବଳ ଏବେ ଖରା ହେଇଗଲାଣି। ସକାଳୁ ଟିକେ ମେଘ ଉଠେଇଥିଲା ଆଉ ଠୋପେ ଦୁଇ ଠୋପା ବର୍ଷା ବି ପଡ଼ିଲା। ତାପରେ ଏବେ ପୁଣି ପ୍ରବଳ ଖରା ଛାଡ଼ିଛି। ଦେଖାଯାଉ କେତେ ଗରମ ହେଉଛି ଆଜି। ଆଜି ପୁରା ବାଷ୍ପ ଉଠିବ। ଟିକେ ବର୍ଷା ପକାଇଥିଲା ସକାଳୁ, କାରଣ ସେଥିପାଇଁ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ ଦେବା ପାଇଁ ଜମା ଭୁଲିବେନି। ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ କ'ଣ କ'ଣ ଭିଡ଼ିଓ ଆସୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। ତ ଆଜି ଏଠି ଦେଖନ୍ତୁ, କରେଇରେ ପିଆଜ ଆଉ ଲଙ୍କା ଭାଜି ହେବା ପାଇଁ ଦେଇଛି। ଏଇଟା ଦେଇଛି ଆଳୁ ଭର୍ତ୍ତା ପାଇଁ, ଟିକେ କାଢ଼ି ନେବି। ଟିକେ ଆଳୁକୁ ଚକଟି ନେଇଛି। ଆଳୁ ଭର୍ତ୍ତା ପାଇଁ ଟିକେ ପିଆଜ ଲଙ୍କା ଭାଜି ନେଉଛି ଆଉ ସେଇଟା କାଢ଼ି ନେବି। ତାପରେ କରିବି ଏଠି ନାଡ଼ୁକା ଭଜା। ଆଉ ଏଇଠି ଦେଖନ୍ତୁ, ଶାଗ କାଟିକି ରଖିଛି, ଏଇଟା ହେବ ଶାଗ ଭଜା। ଆଉ ଏଇଠି ଦେଖନ୍ତୁ, ଗୋଟେ ନୂଆ ଆଇଟମ୍ ହେବ ଜହ୍ନି ଚୋପାର। ଏଇଟା ଜହ୍ନି ଚୋପା। ଏଠି ମୁଁ ରଖିଛି ବାଦାମ ମଞ୍ଜି, ତା ସହିତ ଏଇଠି 2ଟା ଶୁଖିଲା ଲଙ୍କା, ପିଆଜ ଆଉ ରସୁଣ। ଚାଲନ୍ତୁ, ମୁଁ ଏଗୁଡ଼ା କେମିତି କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ମୁଁ ଆଗ ଆଳୁ ଭର୍ତ୍ତା ପାଇଁ ପିଆଜ କାଢ଼ି ନିଏ, ତାପରେ ଭଜା ବସେଇଦେବି, ନାଡ଼ୁକା ଆଳୁ ଭଜା ବସେଇଦେବି, ତାପରେ ମୁଁ ୟାର ପ୍ରିପାରେସନ୍ କରିବି। ଚାଲନ୍ତୁ, ମୁଁ କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ। ୟାକୁ ମୁଁ ଏବେ ଆଳୁ ଭର୍ତ୍ତାରେ କାଢ଼ିଦେବି, ତାପରେ ଚକୁଟି ଦେବି, ଆଳୁ ଭର୍ତ୍ତା ହେଇଯିବ ରେଡ଼ି। ତାପରେ ବସେଇ ନେବି ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭଜା ବସେଇ ନେଇଛି, ନାଡ଼ୁକା ଆଳୁ ଭଜା ପଟା ହେଉଛି। ଏଠି ଶାଗକୁ ବି ବସେଇ ନେଇଛି ଆଉ ଏଠି ଶାଗ ଭାଜିଦେବି। ଏଠି ନାଡ଼ୁକା ଭଜା ହେଇଗଲା। ଆଉ ରହିଲା ବାକି ଏଇ ଆଇଟମ୍ଟା, ଜହ୍ନି ଚୋପା ବାଦାମ ଚଟଣିଟା ହେବ ବହୁତ ଟେଷ୍ଟି। ତ ଏସବୁ ହେଉଛି ପଖାଳ ପାଇଁ ଆଇଟମ୍। ତ ଚାଲନ୍ତୁ, ମୁଁ ଏବେ ଏଗୁଡ଼ା ସବୁ ବାଟି ନେବି, ତାପରେ କେମିତି କ'ଣ କରିଛି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଜହ୍ନି ଚୋପାକୁ ବାଟି ନେଇଛି। ଆଉ ଏଥିରେ ଦେଖନ୍ତୁ ବାଦାମ ମଞ୍ଜି, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାକୁ ବି ବାଟି ନେଇଛି। ତାପରେ ଏଇଠି ଦେଖନ୍ତୁ, ଶାଗ ଭଜା ହେଇଗଲା ରେଡ଼ି। ଅଳ୍ପ ଶାଗ ଭଜା ହେଇଛି, ବେଶୀ ଶାଗ ନାହିଁ। ତ ମୁଁ ତ ଖାଇବିନି ଶାଗ, ଏମିତିରେ ହଜମ ହେଉନାହିଁ, ପୁଣି ଶାଗ ଟୋଟାଲି ନାହିଁ। ଆମେ ମା ପୁଅ ଶାଗ ଟୋଟାଲି ଖାଇବୁନି। ଆଉ ତ ଚାଲନ୍ତୁ, ଏବେ ଏଠି ଭଜା ବି ହେଇଗଲାଣି। ତ ଦେଖନ୍ତୁ, ଏଠି ଭଜା ବି ହେଇ ଆସିଲାଣି। ତାପରେ ରହିଲା ଏ ଆଇଟମ୍। ତ ଦେଖନ୍ତୁ, ମୋର ତେଲ ଗରମ ହେଇଗଲା। ଏବେ ମୁଁ କାଟି ରଖିଛି ପିଆଜକୁ ଦେଇଦେବି।
ତାପରେ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଦେବି ଯେଉଁ ବାଟିକି ରଖିଛି ଏଗୁଡ଼ା ଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେବି। ତ ଚାଲନ୍ତୁ, ପିଆଜ ଭାଜି ହେଇଯାଉ। ଏପଟେ ଦେଖନ୍ତୁ, ଭଜା ବି ହେଇ ଆସିଲାଣି। ବହୁତ ସହଜ ଉପାୟରେ ହୁଏ ଚଟୁଣିଟି। ପତୁଆ ବି କହିପାରିବେ ଆପଣମାନେ, ଯାହା କହିବେ। ଆମର ତ ଚୁଲି ନାହିଁ, ଗ୍ୟାସ୍ରେ କରୁଛି, ସେଥିପାଇଁ ମୁଁ ଚଟଣି କହିଦେଉଛି ଆଉ ପତୁଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଇଦେଇଛି, ପିଆଜ ଭାଜି ହେଇଗଲା, ତାପରେ ଦେଇଦେଇଛି ସେ ଯେଉଁ ବାଟିକି ରଖିଥିଲି। ତାପରେ ହଳଦୀ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ, ଇଏ ସିମ୍ ଆଞ୍ଚରେ ହେବ। ଧୀରେ ଧୀରେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋର ଏବେ ପତୁଆ ରେଡ଼ି, ପୁରା କମ୍ପ୍ଲିଟ୍, ରୋଷେଇ ବି କମ୍ପ୍ଲିଟ୍। ଚାଲନ୍ତୁ, ପଖାଳ ଏବେ ଉଡ଼େଇବା। ଦେଖନ୍ତୁ, ଏଇ ପତୁଆ ସହିତ ପଖାଳର ବହୁତ ମଜା। ପଖାଳ ବହୁତ ଟେଷ୍ଟି ଲାଗେ। ତା ସହିତ ତ ଖଟା ଖଟା ଟିକେ ପଖାଳ ହେଇଥିବ ତ ଆହୁରି ଟେଷ୍ଟି ଆସିବ। ତ ବହୁତ ସୁନ୍ଦର ଦେଖାଯାଉଛି, କେମିତି ଲାଗୁଛି ଖାଇଲେ ଜଣାପଡ଼ିବ। ଚାଲନ୍ତୁ, ଖଟା ଖଟା ପଖାଳ ସହିତ ଟେଷ୍ଟି ପତୁଆ। ତ ଖଟା ପଖାଳ ତ ମୁଁ ଖାଇବିନି, ତ ସେଥିପାଇଁ ସଜ ପଖାଳ ଖାଇବି। ଦେଖିବା ଆଉ ଦହି ଟିକେ ପକାଇବା, ତାପରେ ପଖାଳ ଉଡ଼େଇବା ଆଉ। ତ ଚାଲନ୍ତୁ।
ଆସନ୍ତୁ ଖାଇ ନେବା ପଖାଳ। ଏଠି ଦେଖନ୍ତୁ, ମୁଁ ନେଇଛି ସଜ ପଖାଳରେ ଅଳ୍ପ ଟିକେ ଦହି ନେଇଛି। ଆଉ ଏଇଠି ଦେଖନ୍ତୁ, ଭଜା ନେଇଛି, ଆଳୁ ଭର୍ତ୍ତା, ଆଉ ଏଇ ଯେଉଁ କରିଥିଲି କ'ଣ ପତୁଆ ଟିକେ ନେଇଛି। ଆଉ ଶାଗ ଭଜା କରିଛି, ନେଇନାହିଁ, ହଜମ ହେବ କି ନାହିଁ, ତ ସେଥିପାଇଁ ନେଇନାହିଁ। ମୁଁ ଅଳ୍ପ ଟିକେ ଦହି ନେଇକି ଖାଉଛି, ପାଟିକୁ ଭଲ ଲାଗିବ ସେଥିପାଇଁ ନେଉଛି। ତ ଆସନ୍ତୁ ଟିକେ ପଖାଳ ଖାଇ ନେବା।
ଆସନ୍ତୁ, ମୁଁ ତଳେ ବସିକି ପଖାଳ ଖାଉଛି। ପଖାଳ ଖାଇ ନେବା। ତ ଭୋକ ପ୍ରବଳ ମାତ୍ରାରେ ଲାଗିଲା, ଟିକେ ଆଗୁଆ ଖାଇ ନେଉଛି ଆଜି। ଭୋକ ଲାଗିଲା ମାନେ ବହୁତ ଜୋର ୱିକ୍ ଲାଗୁଛି, ସେଥିପାଇଁ ମୁଁ ଟିକେ ଖାଇ ନେଉଛି ଆଗୁଆ। ତ ଆସନ୍ତୁ ଖାଇବା। ଆସନ୍ତୁ ଖାଇବା ପଖାଳ, ପତୁଆ ସହିତ ପଖାଳ। ପତୁଆ ତ ବହୁତ ଟେଷ୍ଟି। ସିଝା ତ ଖାଉଥିଲି, ଭାବିଲି ଆଜି ଟିକେ ପତୁଆ ନେଇଯିବି, ତା ସହିତ ଭଜା ଟିକେ, ପଖାଳ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଖାଇସାରେ